ମିଡ଼ିଆରେ ପଠାଇବା।
ଧାନ, ମକା ଆରି ମଣ୍ଡିଆ ସବୁ ନଷ୍ଟ କରିଦେଲା। ସେଟା ପାଇଁ କୁଆଡ଼େ ଯିବି, କେଉଁଠି ଯିବି ବୋଲି ନାଇଁ, ନବରଙ୍ଗପୁର ହେଲେ ପଢ଼ାଇବା କଲେକ୍ଟର ପାଖେ। ସେ ହେଲେ ଉପରେ ଦେବେ, ସେ ଉପରେ ହେଲେ କରିବେ, କ'ଣ ହେଲେ ଖାଇବାଟା ଦେବେ କି ନାହିଁ, ଏଟା କାକା ଭାବିକି ଆଇଲୁ। ଏଠି ନବରଙ୍ଗପୁର ଯିବି ବୋଲି ଆସୁଛି। ଆଉ ସେ କ'ଣ ସାହାଯ୍ୟ କରିବେ କି ନାହିଁ, କି ଆମର ଝିଅ ପୁଅମାନଙ୍କୁ କ'ଣ ସେ ଖୁଆଇବି, ଆର୍ କେଉଁଠାରେ ଛୁରୀ ଆଣିକି ଖୁଆଇବି କି କେମିତି ହେବି, ଏଟାକୁ ବହୁତ ଭାବୁଛି। ଖାଇବା ପାଇଁ ଇଚ୍ଛା ନାହିଁ କି କିଣି ଖାଇବି ବୋଲି ପଇସା ବି ନାହିଁ ଏବେ।
କିଏ ମାନେ ଏଇଟା ଖରାପ କଲେ ତମର କାଇଁ ଜିନିଷ କି?
ଆଟ କଣ୍ଡର ଗାଁ ଲୋକମାନଙ୍କୁ ଆମ ଗାଁକୁ ମାରିଦେବେ, ଆଣିଦେବେ, ଘର ଦୁଆର ସବୁ ପୋଡ଼ାଇ ଦେଉଛନ୍ତି।
ତମେ କାଁଟା ଦାବି କର ଆଜି?
ଆଜି ବୋଲେ ଆଜି ନାହିଁ, କାଲି ବୋଲେ କାଲି ନାହିଁ, ସବୁଦିନ ସବୁ ଭରସା। କାଲି ବସଲା ଲୋକ ନାହିଁ, ଆଜି ବସଲା ଲୋକ ନାହିଁ, ସବୁଦିନ ଏମିତି ଏକ କହୁଛନ୍ତି। ସେଟା ଦେଶର ଲୋକ ବସିଛନ୍ତି ପାଇଁ ଆଜ୍ଞା, ଆମେ ମନ ବସିଥିଲୁ ସେ ଜଙ୍ଗଲରେ। ଆରେ ଆମ ଅକା ଜଜା ମନେ ବସିଲାଟା ଏକା, ଆମେ ନୂଆରେ ବସିଲାଟା ନାହିଁ ସେଠି।
ମକା ଚାଷ, ମକା ଆଉ ମାଣ୍ଡିଆ, ବିରି ସବୁ, ଧାନ ସବୁ ଆଜ୍ଞା, ସେ ସବୁ ଚାଷ ଯାକ ମର୍ଡ଼ର କରିଦେଇଛନ୍ତି। ଗାଈ ଗୋରୁ ଯାକ ସବୁ ଜପାଇ ଦେଲେ ସେମାନେ। ସେମାନେ ଡାକିଥିଲେ ଆଜ୍ଞା, ଥାନାରେ ବି ଡାକିଥିଲେ, ସମାଧାନ କଲେ, ଏ ବର୍ଷର ନଷ୍ଟ କରିବୁ ନାହିଁ ବୋଲିକିରି। ଫିର୍ ବି ସେମାନେ ଆସିକିରି ନଷ୍ଟ କଲେ। ଥାନାରେ ବି ଆମେ ଏଫଆଇଆର୍ ଦେଇଥିଲୁ, ଏ ବର୍ଷର ନଷ୍ଟ କର ନାହିଁ ବୋଲି ଆମେ କେମା ଫେମା ସବୁ ମାଗିଲୁ, ହେଲେ ବି ସେମାନେ ମାନିଲେ ନାହିଁ। ତା ଉପରେ ଆସିକିନା ସେମାନେ ନଷ୍ଟ କରିଦେଲେ ଆଜ୍ଞା।
କାହାର ଘର ପୋଡ଼ିଛନ୍ତି?
ଆଜ୍ଞା, ମୋର ଘର ପୋଡ଼େଇ ଦେଇଛନ୍ତି, ନିରସାନ୍ଦାର ଘର ପୋଡ଼େଇ ଦେଇଛନ୍ତି।
କ'ଣ କ'ଣ ପୋଡ଼ିଛି?
ଆଜ୍ଞା, ସବୁ ଧାନ ଫାନ ସବୁ ପୋଡ଼ି ଯାଇଛି, ଲୁଗାପଟା ସବୁ ପୋଡ଼ି ଯାଇଛି। ଆମେ ତ ବାହାରି ପାରିଲୁ ନାହିଁ। କେଡ଼େ କଷ୍ଟରେ ଆମର ଝିଅ ପୁଅକୁ ବାହାର କଲି ମୁଁ ଆଜ୍ଞା, ଆଉ କିଛି କହିପାରୁନାହିଁ। ମୋର ବହୁତ ଜୀବନ କାନ୍ଦି ଯାଉଛି ଆଜ୍ଞା। ଏତିକି କହିକିରି ମୁଁ ଅନୁରୋଧ କରୁଛି ଆଜ୍ଞା, ସେମାନଙ୍କୁ ଗିରଫ କରାଯାଉ। ସେମାନଙ୍କୁ ଗିରଫ କରାଗଲେ ଏକା ସେମାନେ ବୁଦ୍ଧି ଆଇବ, ସେମାନରୁ ଇଏ କରବ। ଆମର ଚାଷକୁ ମର୍ଡ଼ର କରିଦେଲେ, ଧାନ ଫାନ ସବୁ ପୋଡ଼େଇ ଦେଲେ ମୋରଟା।
କେବେ ଜିଲ୍ଲାପାଳ ଘର ଅଫିସ ସାମନେ ଧାରଣା ଦେବ?
ଆଜ୍ଞା, କାଲି ସକାଳେ ଆମେ ଧାରଣା ବସିବୁ ଆଜ୍ଞା।
କେତେ ଦିନ ପର୍ଯ୍ୟନ୍ତ ବସିବ?
ଆଜ୍ଞା, ସେମାନେ ଆମର ସମାଧାନ ନ କରାଯାଇ ସେମାନେ ଆମେ ବସିବୁ। ଆମର କ୍ଷତିପୂରଣ ସବୁ ଦେବାର ଦେଲେ ଆମେ ସେଠୁ ଉଠିବୁ।
ଯେଉଁ ଭାଇମାନେ ପୂର୍ବପୁରୁଷରୁ ବସବାସ କରିକିରି, ଜଙ୍ଗଲ ସଫା କରିକିରି, ମାନେ ଦୀର୍ଘ ବର୍ଷ ଧରିକିରି ସେଇ ଜୀବିକା ନିର୍ବାହ କରୁଥିଲେ, ସେ ଜାଗାରେ ମକା, ମାଣ୍ଡିଆ, ବାଜରା ସବୁ କରୁଥିଲେ। ସେମାନଙ୍କର ମକା, ମାଣ୍ଡିଆ, ବାଜରାକୁ ଯେଉଁ ବ୍ୟକ୍ତିମାନେ ନଷ୍ଟ କରିଦେଇଛନ୍ତି, ମାନେ ତାକୁ ଗାଈ ଗୋରୁ ମଡ଼େଇକି ତାକୁ ନଷ୍ଟଭ୍ରଷ୍ଟ କରିକିରି ନେଇକି ତାଙ୍କର ଯେଉଁ ବସା ଯାକକୁ ନିଆଁ ଲଗାଇ ଦେଇଛନ୍ତି ଏବଂ ତାଙ୍କୁ ଧମକ ଦିଆହେଇଛି, ତୁମେ ଏଠାରୁ ନ ହଟିବ ତାହେଲେ ତୁମକୁ ଜୀବନରେ ମାରିଦେବୁ, ଏସବୁ କହିକିରି ଆପଣମାନେ ଦେଖୁଛନ୍ତି ସମସ୍ତେ ଆସିଛନ୍ତି ଏଠି। ସେ ଭୟରେ ନବରଙ୍ଗପୁର ଜିଲ୍ଲାପାଳଙ୍କ ପାଖରେ ତଥା ପ୍ରଶାସନ ପାଖରେ ଆଶ୍ରୟ ନେବୁ ବୋଲିକି ସେମାନେ ଆସିଛନ୍ତି। ତେଣୁ ମୁଁ ଆମର ନବରଙ୍ଗପୁର ଜିଲ୍ଲା ସଭାପତି ହିସାବରେ ମୁଁ କହୁଛି, ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘର ସଭାପତି ହିସାବରେ କହୁଛି, ଆମର 30ଟା ଜିଲ୍ଲାରେ ଏଇଟା ଆମର ଖବର ପଳାଇଲାଣି, 30ଟା ଜିଲ୍ଲାର ସମସ୍ତେ ବାହାରିଲେଣି ସଭାପତିମାନେ, ଆଉ ଚାଷୀ ମୂଲ୍ୟମାନେ ଯେତିକି ଚାଷୀ ସଂଗଠନ ସମସ୍ତେ ଖବର ବାର୍ତ୍ତା ହେଇଛି। ଆଜି ଯଦି ରାତି ସୁଦ୍ଧା କୌଣସି ପ୍ରକାର ସେ ବ୍ୟକ୍ତିମାନଙ୍କୁ ଯେଉଁ ଉମରକୋଟ ଥାନାରେ ଏତଲା ଦିଆହେଇଛି ଯଦି ଗିରଫ ନ କରନ୍ତି, ଆରେଷ୍ଟ ନ କରନ୍ତି, ତାହେଲେ କାଲିକି ସକାଳଠୁ ଆମର ଆମରଣ ଅନଶନ ସେଠି ବସିବୁ ଆଉ ଆନ୍ଦୋଳନ କରିବୁ। ଏଇଟା ତୀବ୍ର ରୂପ ନେବାକୁ ଯାଉଛି, କାହିଁକିନା ସେମାନେ ଯେଉଁ ସମୟରେ ଅନେକ ବାର ପ୍ରଶାସନକୁ ଜଣାଇଥିଲେ, ପୋଲିସକୁ ଜଣାଇଥିଲେ, କିନ୍ତୁ କୌଣସି ପ୍ରକାର ତାଙ୍କୁ ସାହାଯ୍ୟ ସହଯୋଗ ମିଳିନଥିଲା କହିବା ସତ୍ତ୍ୱେ ମଧ୍ୟ କିନ୍ତୁ ସେ ଘଟଣା ଆଜି ଘଟିଯାଇଛି।
ଦାବି ରହିବ ତମର?
ଆମର ଦାବି ରହୁଛି, ଯେଉଁମାନଙ୍କର କ୍ଷତି ହେଇଛି ବା ଚାଷ ନଷ୍ଟ କରୁଛି ସେ ଚାଷର କ୍ଷତିପୂରଣ ଦିଅନ୍ତୁ ଏବଂ ତାଙ୍କୁ ଥଇଥାନ କରାଯାଉ। ଆଉ ସରକାରଙ୍କୁ ତଥା ପ୍ରଶାସନକୁ ଅନୁରୋଧ କରିବି ତଥା ଓଡ଼ିଶା ସରକାରକୁ, କେନ୍ଦ୍ର ସରକାରକୁ ଅନୁରୋଧ କରିବି, ସେମାନେ ଦୀର୍ଘ ବର୍ଷ ଧରିକିରି ମାନେ କାଳପୁରୁଷରୁ ସେ ଜାଗାରେ ବସବାସ କରିକିରି ଆସୁଛନ୍ତି ଆଉ ଜଙ୍ଗଲ ସଫା କରିକିରି ସେ ଜାଗାକୁ ତାଙ୍କର ବାପ ଦାଦା କାଳରୁ ସେମାନେ ଜୀବିକା ନିର୍ବାହ କରିକିରି ଆସୁଛନ୍ତି। ସେ ଜାଗାରେ ତାଙ୍କୁ ଥଇଥାନ କରାଯାଉ, ସେ ଜାଗାକୁ ତାଙ୍କ ନାଁରେ ଜମି ପଟ୍ଟା ତିଆରି କରିକି ଦିଆଯାଉ।